ଗଦିଗାଁ ବ୍ଲକ ଷଡ଼ଙ୍ଗୀଠାରେ ଏକ ମୋର ସ୍ୱାସ୍ଥ୍ୟମେଳା ଚଳିତ ମାସ 21 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମେରା ସ୍ୱାସ୍ଥ୍ୟ ମେଳାଟି ଭୁବନେଶ୍ୱର କିମ୍ସ ହସ୍ପିଟାଲର ସମ୍ପୂର୍ଣ୍ଣ ସହଯୋଗରେ ତଥା ଏରା ସ୍ୱେଚ୍ଛାସେବୀ ସଂଗଠନ ଓ ସିଡିଏବିର ସହାୟତାରେ ଆଜି ଷଡ଼ଙ୍ଗୀ ଶ୍ରୀଧର ସ୍ୱାମୀ ଉଚ୍ଚ ମାଧ୍ୟମିକ ଶିକ୍ଷା ବୈଷୟିକ ବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଯାଇଛି। ଉଚ୍ଚ ସ୍ୱାସ୍ଥ୍ୟ ଶିବିର ସକାଳ 9ଟା ଠାରୁ ଆରମ୍ଭ ହୋଇ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିଥିଲା। ଉକ୍ତ ଶିବିରରେ ମୁଖ୍ୟତଃ ଭେଷଜ, ଶିଶୁ, ରକ୍ତ ଓ ସ୍ତ୍ରୀ ପ୍ରସୂତି, ଚକ୍ଷୁ ଶଲ୍ୟ, ସ୍ନାୟୁ, ଅସ୍ଥିଶଲ୍ୟ, ଚର୍ମ ଓ ହୃଦ୍ ବିଭାଗ ଗୁଡ଼ିକରେ ବିଶେଷଜ୍ଞମାନଙ୍କ ଦ୍ୱାରା ରୋଗୀମାନଙ୍କର ରୋଗ ନିରୂପଣ କରାଯିବା ସହିତ ମାଗଣାରେ ପରୀକ୍ଷା କରାଯାଇ ସେମାନଙ୍କୁ ମାଗଣାରେ ଔଷଧ ପ୍ରଦାନ କରାଯାଇଥିଲା। ଅବସରପ୍ରାପ୍ତ ବୌଦ୍ଧ ଜିଲ୍ଲାର ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉକ୍ତ ଶିବିରର ପରିଚାଳନା ହୋଇଥିବା ବେଳେ ଏଥିରେ ଗଦିଗାଁ ଆର୍ଟ ଅଫ୍ ଲିଭିଂର ସମସ୍ତ ସଦସ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ। ଉକ୍ତ ଶିବିରରେ ବ୍ଲକର ବିଭିନ୍ନ ସ୍ଥାନରୁ ମୋଟ 683 ଜଣ ନିଜର ନାମ ପଞ୍ଜୀକରଣ କରିଥିଲେ। ଢେଙ୍କାନାଳରୁ ମାଳବିକା ବେହେରାଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।